ନମସ୍କାର, ମୁଁ ପ୍ରଭାତୀ ଆପଣମାନଙ୍କୁ ଓଡ଼ିଆ ହୋମ୍ ଟିପ୍ସ ଚ୍ୟାନେଲକୁ ସ୍ୱାଗତ କରୁଛି। ରୋଷେଇ ଘରର ଛୋଟ ଛୋଟ ସମସ୍ୟାର କିପରି ସମାଧାନ କରିବେ, ସେହି ସମ୍ବନ୍ଧୀୟ ପାର୍ଟ 1 ଭିଡ଼ିଓଟି ଦେଇଥିଲି। ଏବେ ଆସନ୍ତୁ ଜାଣିବା ରୋଷେଇ ଘର ସମ୍ବନ୍ଧୀୟ 10ଟି ଟିପ୍ସ ପାର୍ଟ 2। ପ୍ରଥମଟି ହେଲା, ଭାତ, କ୍ଷୀର କିମ୍ବା ଚା ଉତୁରିଲେ କ'ଣ କରିବେ? ଗ୍ୟାସ୍ ଚୁଲା ଉପରେ ଭାତ, ଚା କିମ୍ବା କ୍ଷୀର ପାତ୍ର ବସାଇଲା ବେଳେ କାଠର ଚଟୁ କିମ୍ବା ବଡ଼ ଚାମଚ ସେହି ପାତ୍ର ଉପରେ ରଖିଦେବେ। ଏହିପରି କଲେ ଉତୁରିବ ନାହିଁ। ଦ୍ୱିତୀୟଟି ହେଲା, ତରକାରୀରେ ଭୁଲରେ ବେଶୀ ହଳଦୀ ପଡ଼ିଗଲେ ତରକାରୀଟି ହଳଦିଆ ଲାଗେ। ତେବେ ଖଣ୍ଡେ ପତଳା ଧଳା କନା ତରକାରୀରେ ଭିଜାଇ ଦିଅନ୍ତୁ ଓ କିଛି ସମୟ ପରେ କନାଟି କାଢ଼ି ଦିଅନ୍ତୁ। ଦେଖିବେ କନାଟି ହଳଦୀ ଶୋଷି ନେଇଛି। ତୃତୀୟଟି ହେଲା, ଯଦି ତରକାରୀରେ ବେଶୀ ଲଙ୍କା ପଡ଼ି ରାଗ ହୋଇଯାଏ, ତେବେ ସେଥିରେ ଦହି, ଲେମ୍ବୁ ରସ କିମ୍ବା ତେନ୍ତୁଳି ରସ କିଛି ପକାଇ ଦିଅନ୍ତୁ। ଦେଖିବେ ରାଗ କମିଯିବ। ଏହି ତିନୋଟି ମଧ୍ୟରୁ ଯେକୌଣସି ଗୋଟିଏ ପକାଇବେ। ଚତୁର୍ଥଟି ହେଲା, ଡବାରେ ଥାଇ ବିସ୍କୁଟ ନରମ ହୋଇଗଲେ ବିସ୍କୁଟ ଡବାରେ 2 ଚାମଚ ଚିନି ଛିଞ୍ଚି ଦିଅନ୍ତୁ। ଏହିପରି କଲେ ବିସ୍କୁଟ ନରମ ହେବ ନାହିଁ। ପଞ୍ଚମଟି ହେଲା, ଡାଲି ଜାତୀୟ ସାମଗ୍ରୀରେ ଶୀଘ୍ର ପୋକ ଲାଗିଯାଏ। ତେବେ ଡାଲି ରଖିଥିବା ଡବାରେ ଅଳ୍ପ ହେଙ୍ଗୁ କିମ୍ବା ଶୁଖିଲା ଲଙ୍କା 4-5ଟି ପକାଇ ରଖନ୍ତୁ। ଡାଲିରେ ପୋକ ହେବ ନାହିଁ। ଷଷ୍ଠଟି ହେଲା, ଦହି ଯଦି ବେଶୀ ଖଟା ହୋଇଯାଇଛି କିନ୍ତୁ ସାଙ୍ଗେ ସାଙ୍ଗେ ଖାଇବା ଦରକାର, ତେବେ ସେଥିରେ ସିଝା କ୍ଷୀର ମିଶାଇ ଦିଅନ୍ତୁ। ଦେଖିବେ ଦହିର ଖଟା ଅଂଶ କମିଯିବ। ସପ୍ତମଟି ହେଲା, ଯଦି ଦୋକାନ ଭଳି କ୍ରିସ୍ପି ବରା କରିବାକୁ ଚାହୁଁଛନ୍ତି, ତେବେ ବିରି ବଟାରେ ଚାଉଳ ଗୁଣ୍ଡ କିମ୍ବା ସୁଜି ମିଶାଇ ଗୋଳାଇ ଦେବେ। ଦେଖିବେ ଛାଣିଲା ପରେ ବରାଟି କ୍ରିସ୍ପି ହୋଇଛି। ଅଷ୍ଟମଟି ହେଲା, ସୁଜି ହାଲୁଆ କଲାବେଳେ ଯଦି ସୁଜି ବେଶୀ ଭାଜି ହୋଇଗଲା, ତେବେ ଅଳ୍ପ କିଛି ବେସନ ମିଶାଇ ଦିଅନ୍ତୁ, ଜଣାପଡ଼ିବ ନାହିଁ। ନବମଟି ହେଲା, ସୁପ୍ରେ ବେଶୀ ଲୁଣ ପଡ଼ିଗଲେ ସେଥିରେ ମୁଠାଏ ଭାତ ପକାଇ ଫୁଟାଇ ଦିଅନ୍ତୁ। କିଛି ସମୟ ପରେ ଅନ୍ୟ ଏକ ପାତ୍ରକୁ ସୁପ୍ ଢାଳି ଦିଅନ୍ତୁ। ଭାତ ତଳେ ରହିଯିବ। ଏହିପରି କଲେ ସୁପ୍ଟି ଲୁଣିଆ ଲାଗିବ ନାହିଁ। ଦଶମଟି ହେଲା, ରାନ୍ଧିଲା ବେଳେ ଗ୍ୟାସ୍ ଚୁଲି ଉପରେ ଖାଦ୍ୟ ଢାଳି ଅପରିଷ୍କାର ହୋଇଯାଏ, ତେବେ ସେହି ସ୍ଥାନରେ ଲୁଣ ଘଷି ପାଣି କନାରେ ପୋଛି ଦିଅନ୍ତୁ। ଗ୍ୟାସ୍ ଚୁଲା ସଫା ହୋଇଯିବ। ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।